ଆଲୋଚନା କରୁଛୁ, ଚାପରେ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ନେଇପାରିଲେ ନାହିଁ ନିଷ୍ପତ୍ତି। ମୁଁ ଆସିବି ଅନନ୍ତ ଦାସଙ୍କ ପାଖକୁ। ଅନନ୍ତ ବାବୁ, ଯୋଉ ପ୍ରଶ୍ନ ଆପଣ ପଚାରିଥିଲେ ସୁରେଶ ବାବୁକୁ, ସୁରେଶ ବାବୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେବେ କୌଣସି ବିଷୟରେ ନା ତ ତାଙ୍କ ସହଯୋଗୀ, ରାଜନୈତିକ ସହଯୋଗୀ, ନା ତାଙ୍କ ପ୍ରଶାସନିକ ସହଯୋଗୀ ବା ମେଣ୍ଟରେ ଯେଉଁମାନେ ଥିଲେ ସହଯୋଗୀ, କାହା ସହିତ ସେ କେବେ ପରାମର୍ଶ କରନ୍ତି ନାହିଁ। ଏବଂ ଏକଥା ମଧ୍ୟ ସେ କହିଲେ ତାଙ୍କର ବିଗତ 9 ବର୍ଷର ଯୋଉ ଅଭିଜ୍ଞତା ଶାସନରେ ଥାଇ, ମେଣ୍ଟରେ ଥାଇ, ଯେ ଯେତେ ଗୁଡ଼ିଏ କମିଶନ ବସେଇଛନ୍ତି, ନା ତ ସେ କମିଶନକୁ କେବେ ସହାୟତା କରିଛନ୍ତି, ନା କମିଶନର ଯାହା ଯାହା ଆବଶ୍ୟକତା ତା ପୁରା କରିଛନ୍ତି, ନା କେବେ ସହଯୋଗ କରିଛନ୍ତି କମିଶନରେ। ଏବଂ ସେ ଏଇଥିରେ ଉପନୀତ ହେଲେ ଯେ କମିଶନ ଗୁଡ଼ିକ କେବଳ ନବୀନ ପଟ୍ଟନାୟକ ବସେଇଛନ୍ତି ଏଥିରୁ ବଞ୍ଚିବା ପାଇଁ, ସମୟ କିଣିବା ପାଇଁ ଏବଂ ଲୋକଙ୍କର ସେ ସମୟର ଆକ୍ରୋଶ, ଅପବାଦ ଏବଂ ଗଣମାଧ୍ୟମରୁ ବଞ୍ଚିବା ପାଇଁ। ଅନନ୍ତ ବାବୁ।
ସୁରେଶ ବାବୁ ଜଣେ ବରିଷ୍ଠ ଆଇନଜୀବୀ ଏବଂ ବିଜେପିର ସେ ମଧ୍ୟ ରାଜ୍ୟ ସଭାପତି ଥିଲେ ଏବଂ ସେତେବେଳେ ମାନେ ଶତମୁଖରେ ପ୍ରଶଂସା କରୁଥିଲେ, ଏ ସରକାର ଠିକ ଚାଲିଛି, ଏ ସରକାର ଲୋକମାନଙ୍କ କାମ କରୁଛି ଏବଂ ଆଇନ ତ ଚାଲିଛି, ଆଇନ ତା ବାଟରେ ଚାଲିଛି କହୁଥିଲେ। ବାରମ୍ବାର ଷ୍ଟେଟମେଣ୍ଟ ଦେଇଛନ୍ତି, ଏଟା କେହି ମନା କରିବ ନାହିଁ। ଏବଂ ଯୋଉ ଇନକ୍ୱାରି କମିଶନ ଯୋଉଟା କହୁଛନ୍ତି, ସେ ଯୋଉ ମହାପାତ୍ର କମିଶନ ବସିଛନ୍ତି, ସେଥିରେ ମଧ୍ୟ ସେ ସହଯୋଗ କରୁଛନ୍ତି ଏବଂ ସବୁ ସମୟରେ ମଧ୍ୟ ଆପଣ ଟିଭି ମାନଙ୍କରେ ଦେଖୁଥିବେ, ସେ ଜେରା କରୁଛନ୍ତି, ସବୁ କଥା କରୁଛନ୍ତି। ମୁଁ କହିବି କଣ, ତାଙ୍କର ଜୁଡିସିଆଲ କମିଶନ ଉପରେ ବିଶ୍ୱାସ ନାହିଁ, ଜୁଡିସିଆରୀ ଉପରେ ବିଶ୍ୱାସ ନାହିଁ ବୋଲି ଯଦି ସୁରେଶ ବାବୁ କହିବେ, ତାହେଲେ ମୋର କିଛି କହିବାର ନାହିଁ।
ସୁରେଶ ବାବୁ, ଏକଦମ ସଂକ୍ଷେପରେ, ଆମେ ପ୍ରସଙ୍ଗ ଟିକେ ଦୂରେଇ ଯାଉଛୁ, ତଥାପି ଯେହେତୁ ପ୍ରଶ୍ନ ଉଠୁଛି, କମିଶନକୁ କଥା ଉଠୁଛି, ସୁରେଶ ବାବୁ ସଂକ୍ଷେପରେ।
ଯାହା କହିବେ, ଜୁଡିସିଆଲ କମିଶନ ହାଇଏଷ୍ଟ କମିଶନ, ସବୁଗୁଡା ଇନକ୍ୱାରି ହବ। ନାଇଁ, ଟିକେ ଶୁଣନ୍ତୁ, ଆପଣ ତ ମଝିରେ ଡିଷ୍ଟର୍ବ କରିବେ। ମତେ ଯୋଉଟା ପ୍ରଶ୍ନ ପଚାରିଲେ, ତେଣୁ ଯଦି judicial commission is the highest commission, ଯୋଉଟା କି ସତ୍ୟ ଫାଇଣ୍ଡିଂ, ସତ୍ୟଟା ଉଦ୍ଘାଟନ କରିବା ପାଇଁ ଜୁଡିସିଆଲ କମିଶନ ବସିଥାଏ, ଯଦି ତାପରେ ଆମେ ବିଶ୍ୱାସ ହରେଇଦେବା, ସୁରେଶ ଭଳିଆ ଜଣେ ଅଭିଜ୍ଞ ଆଇନଜୀବୀ ଜଣେ ଯଦି ବିଶ୍ୱାସ ହରେଇବେ, ମୋର କିଛି କହିବାର ନାହିଁ।
ଅନନ୍ତ ବାବୁ, ସୁରେଶ ବାବୁଙ୍କୁ ପଚାରିବି
କିନ୍ତୁ ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ଜୁଡିସିଆରୀ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରେ ଏବଂ ଜୁଡିସିଆରୀ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡ କରେ ଏବଂ ତାଙ୍କ ନିଷ୍ପତ୍ତିକୁ ଅକ୍ଷର ଅକ୍ଷରେ କାର୍ଯ୍ୟକାରୀ କରନ୍ତି ଏବଂ ସେଥିପାଇଁ।
ବାସ୍। ଏକଦମ ଅନନ୍ତ ବାବୁ, ଏ ବାବଦରେ ମୁଁ ଆସିବି ସୁରେଶ ବାବୁ, ତାପରେ ଅନନ୍ତ ବାବୁଙ୍କୁ ପଚାରିବାକୁ ଚାହୁଁଛି ଯେ ବିଜୁ ଜନତା ଦଳ ତଦନ୍ତ କମିଶନ, ଜୁଡିସିଆରୀ, ସମସ୍ତ ଜୁଡିସିଆଲ କମିଶନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖେ, ଅକ୍ଷର ଅକ୍ଷର ପାଳନ କରେ। କଥା ଉଠୁଛି 17ଟା କମିଶନ ବସାଗଲା, ଯୋଉ ଯୋଉ କମିଶନ ରିପୋର୍ଟ ଦେଇଛନ୍ତି ଅକ୍ଷର ଅକ୍ଷର ତାକୁ ଚାପିଦେଲେ, ନା ବିଧାନସଭାରେ ତାକୁ ପେଶ କଲେ, ନା ତାଙ୍କର ଯାହା ଥିଲା ସୁଝାବ, ଯାହା ଥିଲା ପରାମର୍ଶ ତାକୁ ପାଳନ କଲେ ନାହିଁ, ଅକ୍ଷର ଅକ୍ଷର ପାଳନ କଲେ ନାହିଁ। ଏହାକୁ ନେଇ ପ୍ରଶ୍ନ ସୁରେଶ ବାବୁ, ଆପଣଙ୍କର କଣ ପ୍ରତିକ୍ରିୟା? ଏହା ପ୍ରସଙ୍ଗ ନୁହଁ, ସଂକ୍ଷେପରେ କହିବେ, କିନ୍ତୁ ଏଇ କଥା ମଧ୍ୟ ଉଠୁଛି, ଆମେ ଏଇଥିପାଇଁ ଉଠାଉଛୁ ଯେ ସରକାର ଏବେ ଯୋଉ କମିଶନ ବସେଇଛନ୍ତି ତାହା ମଧ୍ୟ ସେଇ ଆଧାରରେ, ସେଇ ଫର୍ମୁଲାରେ, ସେଇ ନିୟମରେ। ସୁରେଶ ବାବୁ।
ଦେଖନ୍ତୁ, ମୁଁ ଜୁଡିସିଆଲ କମିଶନ ଉପରେ ମୋର ଅବିଶ୍ୱାସ କରୁଛି ସେଇଟା ନୁହଁ। ମୁଁ କହିବା ପାଇଁ ଅନନ୍ତ ବାବୁକୁ ଚାହୁଁଛି ଯେ ଯଦି ଆପଣମାନେ ସହଯୋଗ କରିଥାନ୍ତେ, ସରକାର ସହଯୋଗ କରିଥାନ୍ତା, ତାହେଲେ ଏତେ କମିଶନର କାର୍ଯ୍ୟ ବର୍ତ୍ତମାନ ଚାଲୁନଥାନ୍ତା, ସରିଲା। ଏକ, ଦୁଇ, ଆପଣଙ୍କର ଅସହଯୋଗ ପାଇଁ ବିଳମ୍ବ ହେଉଛି। ତିନି, ଏ ଯୋଉ ରିପୋର୍ଟ ମାନେ ମଧ୍ୟ ପଳେଇ ଆସିଛି, ସେ ରିପୋର୍ଟକୁ ମଧ୍ୟ ଆପଣ ବିଧାନସଭାରେ ଉପସ୍ଥାପନା କରୁନାହାନ୍ତି, ଚପେଇ କରି ରଖୁଛନ୍ତି, ଲୋକମାନଙ୍କ ପାଖକୁ ଦଉନାହାନ୍ତି ସେ ରିପୋର୍ଟଟା। ଏବଂ ଚତୁର୍ଥ ବିଷୟ ହେଲା ଯେ ମୋ ନବୀନ ବାବୁଙ୍କ ବାବଦରେ ଯୋଉ ପ୍ରଶଂସା କଥା ଉଲ୍ଲେଖ କରୁଥିଲେ, ମୋର ତ ଭୂମିକା ଥିଲା ଯେ ଦ୍ୱାପର ଯୁଗରେ ପିତାମହ ଭୀଷ୍ମଙ୍କର ଯୋଉ ଭୂମିକା ଥିଲା କୁରୁ ସଭାରେ, ମୋର ମଧ୍ୟ ସେଇ ଭୂମିକା ଥିଲା। ଧୃତରାଷ୍ଟ୍ର ଯାହା ଭୁଲ କରୁଥିଲେ, ରାଜଧର୍ମ ପାଳନ କରୁଥିଲେ, ସତ୍ୟ ଧର୍ମ ପାଳନ କରୁଥିଲେ ଭୀଷ୍ମ, ଏବଂ ମେଣ୍ଟ ଧର୍ମ ପାଳନ କରୁଥିଲେ ମୁଁ। ତା ଅର୍ଥ ନୁହଁ ଯେ କୁରୁ ସଭାରେ ଯୋଉ ଦ୍ରୌପଦୀଙ୍କର ବସ୍ତ୍ରହରଣ ନା ଭୀଷ୍ମ ସମର୍ଥନ କଲେ, ନା ଓଡ଼ିଶାରେ ଯୋଉ ଅନ୍ୟାୟ ହଉଥିଲା ତାକୁ ମୁଁ ସମର୍ଥନ କରୁଥିଲି।
ତେଣୁ ଏକଦମ ସ୍ପଷ୍ଟ ଭାବେ ଆପଣ କହିଛନ୍ତି। ମୁଁ ଆସିବି ବନ୍ଧୁ କୈଳାସ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ମୁଁ ପ୍ରସଙ୍ଗକୁ ଫେରିବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ 51 ଦିନ ପରେ, ପୁଣି ପ୍ରସଙ୍ଗ ଫେରିବି, 51 ଦିନ ପରେ ଆଜି ସମୀକ୍ଷା କଲେ। ଯଦି ମୁଖ୍ୟମନ୍ତ୍ରୀଙ୍କର ଯେବେଠାରୁ ଏ ଘଟଣା ଗଣମାଧ୍ୟମକୁ ଆସିଲାଣି, ସେବେଠାରୁ ମୁଖ୍ୟମନ୍ତ୍ରୀଙ୍କର ଶରୀରର ଭାଷା ଆଉ ତାଙ୍କର ମୁହଁର ଭାଷାକୁ ଯଦି ଆପଣ ଦେଖିବେ, ସେବେଠାରୁ ଏ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି ଓ ଯାହା ଯାହା କହୁଛନ୍ତି, ଏଥିରୁ କଣ ସନ୍ଦେଶ ଯାଉଛି? କୋଉ ସତକୁ ସେ ଲୁଚେଇବାକୁ ଚାହୁଁଛନ୍ତି? କାହାକୁ ବଞ୍ଚେଇବାକୁ ଯାଇ ଏଭଳି ଗୋଟାଏ ପରେ ଗୋଟାଏ ସତକୁ ଲୁଚଉଛନ୍ତି ଏବଂ ନିଷ୍ପତ୍ତି ନେଇପାରୁନାହାନ୍ତି? ସେ ଭାଷା କଣ ଇଙ୍ଗିତ କରୁଛି ତାଙ୍କୁ?
ଆପଣ ତ ସବୁ ଘଟଣାକ୍ରମଟା ଜାଣନ୍ତି ଭଲରେ। ମୁଁ ପ୍ରଥମ ହେଲା ଯେତେବେଳେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ତାଙ୍କର ଦିଲ୍ଲୀ ଔରଙ୍ଗଜେବ ରୋଡ ନିବାସର ସମ୍ମୁଖରେ ପହଞ୍ଚିଲେ, ସେ କେବେ ଆଲୋଚନା କରିବାକୁ ଆସନ୍ତି ନାହିଁ, କିନ୍ତୁ ପ୍ରଥମ ଥର ସେ ଆସିଲେ ଏବଂ କହିଲେ ଯେ ସେ ତୁରନ୍ତ ଭୁବନେଶ୍ୱର ପହଞ୍ଚିକି ପଦକ୍ଷେପ ଗ୍ରହଣ କରିବେ ଏବଂ ଦଣ୍ଡବିଧାନ କରିବେ। ସେ ସଙ୍ଗେ ସଙ୍ଗେ କହିଲେ, "I will give exemplary punishment", ମାନେ ଦୃଷ୍ଟାନ୍ତମୂଳକ ଆଦର୍ଶମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ଦଣ୍ଡବିଧାନ କରିବେ।
କାର୍ଯ୍ୟାନୁଷ୍ଠାନ।
ଇଏ ହେଲା ଦିଲ୍ଲୀର ବୟାନ।
ଏଠି ଭୁବନେଶ୍ୱରରେ ପହଞ୍ଚିଲେ, ବିମାନ ବନ୍ଦରରେ କହିଲେ ଯେ "I will take stringent action", ଏକଦମ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ୱେଟ୍,
ଆଜି କୁହାଯାଉଛି ଯେ ୟା ଉପରେ ବିଚାର ବିମର୍ଶ କରାଯାଉଛି, ସିଚୁଏସନ is being ରିଭ୍ୟୁଡ। ଏବଂ ରିଭ୍ୟୁ କଲା ପରେ ତାପରେ କଣ ଉପସଂହାରରେ କେବେ ପହଞ୍ଚିବେ ଏବଂ କଣ କାର୍ଯ୍ୟାନୁଷ୍ଠାନ ନେବେ, ଏ ତ ମୁଁ ତ ଭାବୁଛି ଯେ ସେ ଆଇଆଇସି ଯେଭଳି 42 ଦିନ ପରେ ଏତଲା ବି ଗ୍ରହଣ କଲା, ସେ ଏଇ ପ୍ରକାର ପରିସ୍ଥିତି ହେବ ଯାହାର ଯେ ସବୁ କଥାଟା ସମସ୍ତେ ଜାଣନ୍ତି।
ଏହା ନୁହେଁ ତ ସେ ନିଜେ ଜାଣିଛନ୍ତି ଏ ଘଟଣାରେ ସେ ନିଜେ ଏ ଘଟଣାର ଦୋଷ ମଧ୍ୟ ତାଙ୍କ ଉପରକୁ ଆସୁଛି, ପ୍ରଶାସନିକ ସ୍ତରରେ ଯାହା ହେଇଛି ବିଫଳତା।
ଏ କଥା ନାଇଁ। ଶୁଣନ୍ତୁ, କୌଣସି ଏଇ ପରିସ୍ଥିତିର କୌଣସି କଥା ଆଜିକାଲି ଆଉ ଲୁକାୟିତ ନୁହେଁ। କେବଳ ଆମେ ଗୁଡ଼ିଏ ଖାଲି ଅବାନ୍ତର ଯୁକ୍ତି କରିବା ପାଇଁ କହିବୁ ଯେ ହଁ, ସବୁ କାମ କରୁଛେ, ଠିକ ଚାଲିଛି ଏବଂ ସବୁ ଧର୍ଷଣ ବି ଠିକ ଚାଲିଲା, ତେଣୁ ସେଇ ପ୍ରକାର ଆଲୋଚନା ଏଠି କିଛି ମାନେ ରଖେ ନାହିଁ।
ରବାବୁ, ମୁଖ୍ୟମନ୍ତ୍ରୀ
ମୁଖ୍ୟ କଥାଟି ହେଲା ଯେ ଯୋଉ ପ୍ରକାର ନିଷ୍ପତ୍ତି ନେବା କଥା, ସେ ନିଷ୍ପତ୍ତିରେ ଘୋର ଅବହେଳା କରାଯାଉଛି, ଅକ୍ଷମଣୀୟ ଅବହେଳା କରାଯାଉଛି ଏବଂ ସେଇଥିପାଇଁ ସମସ୍ତେ ବର୍ତ୍ତମାନ ସଚେତନ ବି ହେଇଗଲେଣି।
ରବିବାବୁ, ମୁଖ୍ୟମନ୍ତ୍ରୀଙ୍କର ନିରବତା ଏବଂ ନିଷ୍ପତ୍ତି ନ ନେଇପାରିବାର, ନିଷ୍ପତ୍ତି ନେବାର ଯୋଉ ଅକ୍ଷମତା, ଏହାକୁ ନେଇ କଣ ଆପଣ ନେଉଛନ୍ତି ଇଙ୍ଗିତ? କୋଉ ଜାଗାରେ ସେ ଅଟକୁଛନ୍ତି, କାହିଁକି?
ନାଇଁ, ମୁଖ୍ୟମନ୍ତ୍ରୀ କିଛି ନିଷ୍ପତ୍ତି ବର୍ତ୍ତମାନ ନେଇଥାନ୍ତି। ଅନନ୍ତ ଯୋଉ କହିଲେ ସେ ଅମକ କରିଦେଇଛନ୍ତି କ୍ରାଇମ୍। ଗୋଟେ ମଣିଷ ଯଦି ଗୋଟେ ଜିନିଷ ଧରିଛି, ବାଁ ହାତରେ ଧରିଛି, ସେଟା ଡାହାଣ ହାତକୁ ନେଇ ଆସିବ। ତାଙ୍କରି ଡିପାର୍ଟମେଣ୍ଟ କରୁଥିଲା ଇନକ୍ୱାରି କରିବା, ମାନେ ତାଙ୍କ ପୋଲିସ ଥାନା ରେଜିଷ୍ଟର କରିନାହାନ୍ତି, କ୍ରାଇମ୍ ବ୍ରାଞ୍ଚକୁ ଦେଇଦେଲେ, ସେଇଟା ଗୋଟେ ନିଷ୍ପତ୍ତି ନୁହେଁ। ନିଷ୍ପତ୍ତି ହେଉଛି ତାଙ୍କର ଗୋଟିଏ ଯଦି ନିଷ୍ପତ୍ତି ଦେଉଛନ୍ତି, ସେଇଟା ହେଲା ଜୁଡିସିଆଲ ଇନକ୍ୱାରି ଅର୍ଡର କରିଛନ୍ତି, କିନ୍ତୁ ତାର ମଧ୍ୟ ନୋଟିଫିକେସନ ହେଇନି। ଏବଂ ଜୁଡିସିଆଲ ଇନକ୍ୱାରି ଯେ ହୋକ୍ସ, ଏଇଟା ମୁଁ କହୁନି, ଭାରତବର୍ଷର ଯିଏ ବିଶିଷ୍ଟ ଆଇନଜ୍ଞ ଜଣେ ହରିଶ ସାଲଭେ, ସିଏ ମଧ୍ୟ ବି ଏକଥା କହିସାରିଛନ୍ତି। ଓଡ଼ିଶା ଜୁଡିସିଆଲ କମିଶନ କଣ୍ଟେଷ୍ଟରେ କହିଛନ୍ତି, ଭାରତବର୍ଷରେ ଯେତେ ଜୁଡିସିଆଲ କମିଶନ ଆଜିକାଲି ହେଉଛି, ସେଟା କେବଳ ଡିଲେ କରିବା ପାଇଁ। ଗୋଟେ କ୍ରାଇମର ଇନଭେଷ୍ଟିଗେସନ କରିବା ଯୋଉ ଦରକାର, ପନିଶମେଣ୍ଟ ଦେବା ଦରକାର, ସେଠି ଜୁଡିସିଆଲ ଇନକ୍ୱାରି କଣ? ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଏ ଘଟଣା ଗୋଟିଏ ବି ନିଷ୍ପତ୍ତି ନେଇନାହାନ୍ତି।
This is investigation ଯୋଉଟା ଅନନ୍ତ ବାବୁ,
ଏବଂ ଯୋଉ କାହିଁକି ନେଉନାହାନ୍ତି? ସେ ଜାଣିଛନ୍ତି, ସେ ଯଦି ପ୍ରକୃତ ନିଷ୍ପତ୍ତି ନିଅନ୍ତି, ପ୍ରକୃତ ନିଷ୍ପତ୍ତି ଯାହାକି ମ୍ୟାଟରକୁ ସିବିଆଇକୁ ଦେବେ, ଏବଂ ପ୍ରକୃତ ନିଷ୍ପତ୍ତି ହେଉଛି ଯୋଉମାନେ ଏଥିରେ ତାଙ୍କ ପ୍ରଶାସନିକ ଇଏରେ ସେ ଡାକୁଛନ୍ତି, ଏଥିରେ ଇନଭଲ୍ଭ ଯୋଉମାନେ ଅବହେଳା କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ। ସେଥିରେ ତାଙ୍କ ନିଜ ଶାସକ ଦଳର କେତେ କର୍ତ୍ତାଙ୍କ ବିରୁଦ୍ଧରେ କରିବାକୁ ପଡ଼ିବ ଏବଂ ଶାସନରେ ଯେଉଁମାନେ ମୁଖ୍ୟ ଜାଗାରେ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କରିବାକୁ ପଡ଼ିବ। ସେଇଥିପାଇଁ ଏବଂ ପଞ୍ଚାୟତ ଇଲେକ୍ସନ ଅଛି ଏବଂ ପଞ୍ଚାୟତ ନିର୍ବାଚନରେ ବାଲାନ୍ସ ବିଗିଡ଼ିଯିବ ଏବଂ ଘଟଣା ସିବିଆଇ କି ଗଲେ ନ୍ୟାଚୁରାଲି ବହୁତ କଥା ପଦାକୁ ଆସିଯିବ। ଏବଂ କଥା ଯାଇକି ମୁଁ ତ ଭାବୁଛି ଏପରି ବି ହେଇପାରେ, ଏ କଥା ଶାସକ ଦଳର ଯୋଉ ଇନଭଲଭମେଣ୍ଟ କୁହାଯାଉଛି, ଶାସକ ଦଳର ଲୋକମାନଙ୍କର ଏବଂ ଶାସକ ଦଳର ସେଠିକାର ନେତାଙ୍କର ଇନଭଲଭମେଣ୍ଟ କଥା କୁହାଯାଉଛି, ତା ସହିତ ବଡ଼ ବଡ଼ ବହୁତ ହସ୍ତି ଯିଏ ଆ ପଛରେ ଅଛନ୍ତି ଧରା ପଡ଼ିବେ।
ସେମାନଙ୍କ ମୁହଁ ସାମ୍ନାକୁ ଆସିଯିବ।
ଏଇଥିପାଇଁ ସେଇ ସକାଶେ ଜାଣିଶୁଣି କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି।
ଅନନ୍ତ ବାବୁ, ସମସ୍ତଙ୍କ ପ୍ରଶ୍ନ ଏହାକୁ ନେଇ କାହିଁକି କୋଉଠି ଅସୁବିଧା ରହୁଛି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବାରେ, ଏଇଥିପାଇଁ କି
ଏବଂ ମୋର ମଧ୍ୟ ଅତି ଅନ୍ତରଙ୍ଗ ବନ୍ଧୁ ତାହା କହୁଛନ୍ତି, ସେଇ ସବୁ ଗୁଡାକ ଘଟଣା ବହୁଳ ଜିନିଷକୁ ଜୁଡିସିଆଲ ଇନକ୍ୱାରି ମାଧ୍ୟମରେ ପଦାକୁ ଅଣାଯାଇପାରିବ। ସିବିଆଇ କଥା ଯୋଉଟା କହୁଛନ୍ତି, ମୁଁ ପଚାରିବାକୁ ଚାହେଁ ରବିବାବୁକୁ ଯେ ସିବିଆଇକୁ କାହିଁକି ଲୋକପାଳ ଅଣ୍ଡରରେ ରଖାଗଲା ନାହିଁ? ସେ ବିଷୟରେ ରବିବାବୁ ତ କିଛି କହିଲେ ନାହିଁ। ରବିବାବୁ ମଧ୍ୟ ଜୋରସୋର କହିଥିଲେ ନା, ଏଟା ମଧ୍ୟ ସିବିଆଇଟା ଲୋକପାଳ ଅଣ୍ଡରରେ ରହୁ, ତାଙ୍କର ମନ୍ତବ୍ୟ ଥିଲା। କାରଣ ସିବିଆଇ ଗୋଟେ କଂଗ୍ରେସ ସରକାରଙ୍କର ହାତ ବାର୍ଛି ହେଇଛି, ଏକଥା ମଧ୍ୟ ସେ କହିଛନ୍ତି। ସୁରେଶ ବାବୁ ମଧ୍ୟ ଏକଥା କହିଛନ୍ତି।
କ୍ରାଇମ ବ୍ରାଞ୍ଚ ଯଦି ସେଇ ଆଧାରରେ ଅନନ୍ତ ବାବୁ କୁହାଯିବ କ୍ରାଇମ ବ୍ରାଞ୍ଚ କାହାର ହେଇଛି ଅସ୍ତ୍ର?
ମୁଁ ବାରମ୍ବାର ବାରମ୍ବାର କହିଛି ଯେ ସିବିଆଇ ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ନୁହଁ, ସେଟା କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନରେ ପରିଣତ ହେଇଛି। ତେଣୁ ରବିବାବୁ ମଧ୍ୟ ମୋ ସହିତ ଏକମତ, ସୁରେଶ ବାବୁ ମଧ୍ୟ ମୋ ସହିତ ଏକମତ, ସିବିଆଇକୁ ଲୋକପାଳଙ୍କ ଅଣ୍ଡର ଅଣାଗଲା ନାହିଁ। ତେଣୁ ତା ନିରପେକ୍ଷତା ଉପରେ ଆମର ମଧ୍ୟ ବିଶ୍ୱାସ ନାହିଁ, ରବିବାବୁଙ୍କ ନାହିଁ ବା ସୁରେଶ ବାବୁଙ୍କ ନାହିଁ, ମୁଁ ସେ କଥା କହୁନାହିଁ।
ତାକୁ ଭୟ କରୁଛନ୍ତି କାହିଁକି? ଭୟ କରିବାର ତ କିଛି କାରଣ ନାହିଁ।
ତେଣୁ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା କୁହାଯାଉଛି ବିଳମ୍ବ
ଅନନ୍ତ ବାବୁ, ଆପଣ ସୁରେଶ ବାବୁ
ଆଣ୍ଟି କରପସନ ୱିଙ୍ଗ ଆଣିବା ପାଇଁ, ଆଣ୍ଟି କରପସନ ୱିଙ୍ଗ ଅଣାଯାଉ ଲୋକପାଳଙ୍କଠୁ, କିନ୍ତୁ ଏଇଟା ଗୋଟାଏ କ୍ରାଇମ ଇନଭେଷ୍ଟିଗେସନ।
ନୁହଁ, ଠିକ ସେମାନେ ନିଶ୍ଚୟ ନିଷ୍ପତ୍ତି ନିଆଯିବ।
ଆପଣ ଦେଖନ୍ତୁ, ରାଜସ୍ଥାନରେ କଂଗ୍ରେସ ସରକାର ଅଛି, ରାଜସ୍ଥାନ ମାଟିରେ କଂଗ୍ରେସ ସିବିଆଇ ଗଲା, ଦେଖନ୍ତୁ କଣ ହଉଛି, କଣ ହେଇଛି। ଏଇଠି ଦେଖନ୍ତୁ, ଆରୁଷି ମାମଲା ମଧ୍ୟ ବି ବର୍ତ୍ତମାନ ଯୋଉ ରିଓପନ ହଉଛି, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ପିରିୟଡ଼ ଫିଲ୍ କଲା ଯେ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ନିଜେ ସିବିଆଇ କି ଦେଲା, ଏ ଘଟଣା ସିବିଆଇ କି ଯାଉ, ମାୟାବତୀ ସରକାର ଅଛି।
ଆସିବି, ପ୍ରସଙ୍ଗରେ ଆମେ ଦୂରେଇ ହଉଛୁ। ସୁରେଶ ବାବୁ, ଏଇ ଘଟଣାରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ସମାନ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଏ ଯାଏ ନେଇପାରୁନାହାନ୍ତି ନିଷ୍ପତ୍ତି, ମାମଲାକୁ ନେଇ ରାଜ୍ୟ ଉଠୁଛି ପଡୁଛି, ତଥାପି ମୁଖ୍ୟମନ୍ତ୍ରୀ 51 ଦିନ ପରେ ଆଜି ନିଷ୍ପତ୍ତି ନେଇପାରିଲେ ନାହିଁ, କୋଉ ଜାଗାରେ ଅଟକୁଛି, କଣ ଇଙ୍ଗିତ ଦଉଛି ତାଙ୍କ ଶରୀର ଭାଷା ଆଉ ମୁହଁର ଭାଷା?
କ୍ରାଇମ ଇନଭେଷ୍ଟିଗେସନ।
ନା, ସେଟା ତ ମୁଁ ଆଗରୁ କହିସାରିଛି ସତ୍ୟପ୍ରକାଶ ବାବୁ ଯେ ମୁଖ୍ୟମନ୍ତ୍ରୀ ଲାଭ କ୍ଷତିର ହିସାବ କରୁଛନ୍ତି। କେଉଁ ପଦକ୍ଷେପ ନେଲେ ଲାଭ କେତେ ଦେବ, କେଉଁ ପଦକ୍ଷେପ ନେଲେ କ୍ଷତି କେତେ ହେବ ରାଜନୈତିକ ଦୃଷ୍ଟିକୋଣରୁ। ଯଦି ସେ ହିସାବରେ ପହଞ୍ଚି ପାରିଲେ ନାହିଁ ବୋଲିକିରି ବିଳମ୍ବ କରୁଛନ୍ତି। ଏବଂ ମୁଁ କହିବା ପାଇଁ ଚାହେଁ ଯେ ଯଦି ଆପଣ ସତ୍ୟକୁ ଯଦି ପ୍ରତିପାଦିତ କରିବା ପାଇଁ ଚାହୁଁଛନ୍ତି, ରାଜଧର୍ମ ପାଳନ କରିବା ପାଇଁ ଚାହୁଁଛନ୍ତି, ଗୋଟିଏ ମିନିଟ୍ ମଧ୍ୟ ଲାଗିବ ନାହିଁ ନିଷ୍ପତ୍ତି ନେବା ପାଇଁ। ମୁଁ ମୁଖ୍ୟମନ୍ତ୍ରୀ ଶଙ୍କାରେ ଅଛନ୍ତି ଲାଭ କ୍ଷତିର। ଏକ ଦ୍ୱିତୀୟ ବିଷୟ ହେଲା ଯେ ଇଏ ରାଜଧର୍ମ ପାଳନ କରିବା ପାଇଁ ଯଦି ମୁଖ୍ୟମନ୍ତ୍ରୀ ଚାହୁଁଥାନ୍ତେ, ତାହେଲେ ବିଳମ୍ବ କରନ୍ତେ ନାହିଁ। ଏବଂ ଏ ବିଳମ୍ବ କରିବା ଫଳରେ ସେ ଯେଉଁ ତ୍ରୁଟି କରୁଛନ୍ତି, ଯେଉଁ ଭୁଲ କରୁଛନ୍ତି, ସେଟା ମଧ୍ୟ ଅକ୍ଷମଣୀୟ। ଓଡ଼ିଶାର ଇତିହାସ ନବୀନ ବାବୁଙ୍କୁ ବିଳମ୍ବର କାରଣରୁ କେବେ ମଧ୍ୟ କ୍ଷମା ଦେବ ନାହିଁ, ସେଟା ସେ ମନେ ରଖିବା କଥା। ଏବଂ ଶେଷ ବିଷୟ ଗୋଟେ ମୁଁ କହିବା ପାଇଁ ଚାହେଁ, ଆଚାର୍ଯ୍ୟ ବାବୁ ଅଛନ୍ତି ଏଠି, ଯୋଉ କଥା ଆରମ୍ଭରୁ ଚର୍ଚ୍ଚା ହଉଥିଲା, ଗୋଟିଏ ଛବିରାଣୀ ଘଟଣା ଓଡ଼ିଶାର ରାଜନୀତିକୁ ବଦଳାଇ ଦେଲା 80 ଦଶନ୍ଧିର ଶେଷ ବେଳକୁ ଏବଂ କଂଗ୍ରେସ କ୍ଷମତାରୁ ବାହାର ହେବା ପାଇଁ ପଡ଼ିଲା। ଅଞ୍ଜନା ମିଶ୍ର ଗୋଟିଏ କେସ୍ ବିଂଶ ଶତାବ୍ଦୀର ଶେଷ ବେଳକୁ ଓଡ଼ିଶାର ରାଜନୀତିକ ଦୃଷ୍ଟିପଟ ବଦଳାଇ ଦେଲା। ଏବଂ ପିପିଲି ଘଟଣା ମୁଁ କହିବା ପାଇଁ ଚାହେଁ, ଅଞ୍ଜନା ଘଟଣା ଏବଂ ଛବିରାଣୀ ଘଟଣା ଠାରୁ ଆହୁରି ସଙ୍ଗୀନ। ଯଦି ଅନନ୍ତ ବାବୁ, ନବୀନ ବାବୁ ଏମାନେ ବୁଝିବେ ନାହିଁ, ତାହେଲେ ଲୋକେ ଆପଣମାନଙ୍କୁ ଦଣ୍ଡିତ କରିବେ।
ଏକଦମ ସମୟ ହେଇଛି, ଧନ୍ୟବାଦ ସୁରେଶ ବାବୁ। ଯୋଉ କଥା କହୁଛନ୍ତି, delay will be deadlier for Naveen Patnaik, ଯେତେ ବିଳମ୍ବ କରିବେ ଘଟଣା ସେତେ ବିପଜ୍ଜନକ ରୂପ ନେବ। ଏବେ ସମୟ ହେଇଛି ନ୍ୟୁଜ୍ ଆୱାରକୁ ରଖିବାର, ଏଇଠି ରଖିବାର। ମୁଁ ଧନ୍ୟବାଦ ଦଉଛି ଅନନ୍ତ ଦାସଙ୍କୁ, ସୁରେଶ ପୂଜାରୀଙ୍କୁ, କୈଳାସ ଆଚାର୍ଯ୍ୟଙ୍କୁ, ରବି ଦାସଙ୍କୁ। ଏବେ ସମୟ ହେଇଛି ନ୍ୟୁଜ୍ ଆୱାରକୁ ଏଇଠି ରଖୁଛୁ। ନମସ୍କାର।